ଏଠି ଗୋଟେ କୁକୁଡ଼ା ଛତୁ ପାଇଲୁ। ଏଇ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ନା ରହିଗଲା ତାର ମୁଣ୍ଡିଟା। ଆମେ ଏବେ ବଣରୁ ପଳେଇ ଆସିଲୁ। ତ ଦେଖିପାରୁଥିବେ, ଆମର ଏତିକି ଛତୁ ହେଇଛି ଆଉ ନାନାଙ୍କର ଏତିକି ହେଇଛି। ଜଣା ପଡୁଛି ନା ଭିତରେ ଅଛି।
ଖୁଡି ଘର ଯାହା।
ଆଉ କାକି ଘର ଏଇଗୁଡ଼ା। So hello friends, welcome back to our YouTube channel Jhulu Jhuma Express. ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ବଣକୁ, ତ କାଠି ଆଣିବା ପାଇଁ ଆଉ ଛତୁ ଖୋଜିବା ପାଇଁ। ଦେଖିବା କେମିତି କ'ଣ ମିଳୁଛି। ତ ଚାଲନ୍ତୁ, କ'ଣ ହେଉଛି ଜାଣନ୍ତୁ। ଆଉ ବଣକୁ ପହଞ୍ଚି ଗଲୁଣି, ତ ପାଖାପାଖି ହେଇଗଲୁଣି, ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ଆମେ ଏବେ ବଣ ଭିତରକୁ ପଳେଇ ଆସିଛୁ। ଏପଟେ ମା ଖୋଜୁଛନ୍ତି, ମୋ ଶାଶୁ ମା, ଆଉ ଏପଟେ ନାନା ଅଛନ୍ତି, ଆଉ ସେପଟେ କାକି। ମୁଁ ମାତ୍ର ଦିଟା ପାଇଛି, ତ ଖୋଜୁଛି, ଦେଖିବା କ'ଣ ହେଉଛି। କେତେ ପାଇଲନି? ହଁ, ପଳେଇବା କହିଲେ ପାନ୍। ହଁ, ମୁଁ ନାନାଙ୍କ ପଛା ପଛା ଯାଉଛି, ଦେଖିବା ପାଇବେ ହେଲେ। ସେମିତିରେ ବେଶୀ ପାଇବ, ପଳେଇବା କହିଲେ ପରା। ତ ସେଇଠି ଗୋଟେ ପାଇଲେ। କି ଛତୁଟା ପାଇଲ? ହଁ, କେତେଟା ପାଇଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ପାଇଲେ। ଏଇଟା ଛୋଟଟା ପୁରା। ମୁଁ ଗୋଟେ ଟୁଇଞ୍ଚୁଟା ପାଇଛି। ସେଇଗୁଡ଼ା ପୁରା ଯୋଉଠି ଉଠିଥାନ୍, ଏକାଠି କଷିକି ଉଠିଥାନ୍।
ଦୁଇଟା ତିନିଟା ଏଗାଠି ତିନିଟା।
ଏଇଗୁଡ଼ା ତ ଆମର ଆଡ଼େ ଭଣ୍ଡା ଛତୁ ନା କ'ଣ କୁହାଯାଏ ଏଗୁଡ଼ା?
ଏଗା ମଜୁର ହବ।
ହୁଁ, ନାଇଁ, ଭଣ୍ଡରା ଛତୁ ଗୁଡ଼ା ଅଲଗା ଗୁଡ଼ା। ଆଉ ଏଇଗୁଡ଼ା ତେଲିଆ ଛତୁ ବି କୁହାଯାଏ ନାଇଁ କି? ଏଇ ଛତୁ ଗୁଡ଼ା ଏବେ ମିଳୁଛି। ଏ ତାର ମାନେ ବହୁତ ଗୁଡ଼ାଏ ନେମ୍ ଅଛି। କିଏ କହୁଛି ତେଲିଆ ଛତୁ, ଆଉ କିଏ କହୁଛନ୍ତି ମେଜୁର, ଆଉ ଗୋଟେ କ'ଣ କହିଲେ। ଆଉ ଏପଟେ ଗୋଟେ ପତଳା। ଏଟା ଭଲ ଥିବ ନା ନାଇଁ? ହୁଁ, ବହୁତ ବଡ଼ ଜଙ୍ଗଲ। କେତେ ପାଇଲନି ନା ନାଇଁ? ଗୋଟେ। ଏଇଠି ଗୋଟେ କୁକୁଡ଼ା ଛତୁ ପାଇଲୁ। ଏଇ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ନା ରହିଗଲା ତାର ମୁଣ୍ଡିଟା।
ମୁଣ୍ଡିଟା ଭାଙ୍ଗିଗଲା ତ।
କାଠି ଭଙ୍ଗା ଏବେ ଷ୍ଟାର୍ଟ କରିଦେଲେ। ଛତୁ ସରିଯାଇଛି। ଏ ତ ପୁରା ସରୁ ସରୁ ଗା।
ସରୁଗା ହେଲେ ବି ଭଲ ଲାଗେ।
ହୁଁ,
ପାକଳ।
ଦେଖୁଥିବେ, ତିନି ଜଣ ତିନିଆଡ଼େ କାଠି ଭାଙ୍ଗୁଛନ୍ତି।
ପୁରା ପଚି ଯାଇଛି ନାଇଁ କି?
ଗୋଟେ ପଚି ଯାଇଛି। ନିଅ।
ସମସ୍ତେ କାଠି ଭାଙ୍ଗୁଛନ୍ତି। ବହୁତ ବଡ଼ ଜଙ୍ଗଲ। ସେଇପଟେ ଅଧା ଅଛନ୍ତି ଆଉ ଏପଟେ ଅଛନ୍ତି। ସେଟା ବି ଘଷନ୍ କି?
ଆଉ ଏଇଟା ଏଇଟା ଏଇଟା।
ଏଇଟା ଦେଖିପାରୁଥିବେ, ଏଇଟା ହରିଡା କାଠି ନା କ'ଣ କହୁଛନ୍ତି, ଏଇଟା ଘଷନ୍ତି। ହେଲେ ଏପଟେ ମୁଁ କେବେ ଆସିନାହିଁଥିଲି ତ। ମୁଁ ଏବେ କାଠି ଭାଙ୍ଗିବି ତ। ସେଟା କଙ୍କିଡ଼ି ଗୁଡ଼ା ଯେ ହେଇଥିଆ ନାହିଁ ତ ପୁରା ଭାଙ୍ଗି। ଏମିତି ଭାଙ୍ଗିକି ଏଇଟାକୁ ତାପରେ ଏଗୁଡ଼ା ପତ୍ର ଗୁଡ଼ା କାଢ଼ି ଦିଅନ୍ତି, ତାପରେ କାଠି ଘଷନ୍ତି। ତ ଏପଟେ ଦେଖିପାରୁଥିବେ କେତେ ସାରା ଗଛ। ଆଉ ଏପଟେ କାକି ଗୁଡ଼ା ତାଙ୍କର ଏତିକି ଭାଙ୍ଗିଛନ୍ତି, ଆଉ କାଠି ଏତିକି ଭଙ୍ଗା ହେଇଛି। ଆମେ ଏବେ ବଣରୁ ପଳେଇ ଆସିଲୁ। ତ ଦେଖିପାରୁଥିବେ ଆମର ଏତିକି ଛତୁ ହେଇଛି, ଆଉ ନାନା ଘରେ ଏତିକି ହେଇଛି, ଜଣା ପଡୁତ ନାଇଁ ଭିତରେ ଅଛି।
ଆମ ନାନାର ଖୁଡ଼ି ଘର କାହାର
ଆଉ କାକି ଘର ଏଇଗୁଡ଼ା, ଏଗୁଡ଼ା ଏଇନା ଗଲେ ରୋଷେଇ ହେବ। ଆଉ
କୁଲାରେ ଢାଳିଦେବେ ଆଉ।
ଦେଖିପାରୁଥିବେ ଛତୁ ଏଗୁଡ଼ା ଏଇନା ସଫା କରାହବ। ତ ଏବେ ଯିବା କୂଅକୁ। ଏଗୁଡ଼ା କୁଟା ଛତୁ ଗୁଡ଼ା ଖଣ୍ଡାଯିବ। ଆଉ ଦେଖିପାରୁଥିବେ ଏପଟେ ଏଇଟା କୂଅଟା ଅଛି। ଏଇଟା ସବୁଠୁ ବଡ଼ ଛତୁଟା ବୋଧେ। ଛତୁ ଖଣ୍ଡା ଚାଲିଛି। ଏଇଗୁଡ଼ା ସବୁ ପତଳା ଛତୁ ଗୁଡ଼ା, ଏଇଗୁଡ଼ା ମେଜୁର ଛତୁ। ଏଇଟା ବଡ଼ଟା ଜାମୁ ଛତୁ କୁହାଯାଏ। ଦେଖିପାରୁଥିବେ ଏବେ କଡ଼େଇ ବସେଇ ଦେଲିଣି, ଏବେ ତେଲ ଦେବି। ଏବେ ପିଆଜ ଗୁଡ଼ା ଦେଇଦେବା, ଲଙ୍କା ଦେଇଦେବା, କଞ୍ଚା ଲଙ୍କା, ଜିରା ଦୁଇଟା ଦେଇଦେବା। ପିଆଜ କଲର୍ ହେଇ ଆସିଲାଣି, ତ ଏବେ ଛତୁ ଗୁଡ଼ାକୁ ଦେବା, ଲୁଣ ଦେଇଦେବା।
ହଳଦୀ ବେଶୀ ଦେବେ ନାହିଁ, ହଳଦୀ ଅଳ୍ପ ଦେବେ, ନହେଲେ ହଳଦୀ ହଳଦୀ ଖାଲି ବାସ୍ନା ହେବ। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତ ଏବେ ତାକୁ ଢାଙ୍କି ଦେବା ଟିକେ କିଛି ସମୟ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଛତୁ ଗୁଡ଼ା। ଏବେ ଛତୁ ଭଜା ହେଇଗଲା। ଗ୍ୟାସକୁ ଏବେ ବନ୍ଦ କରିଦେବା। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି।